କିଛି ଦିନ ତଳେ ଅଭିନେତ୍ରୀ ବିଦ୍ୟା ବାଲନଙ୍କ ସିନେମା ଶକୁନ୍ତଳା ଦେବୀ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ହ୍ୟୁମାନ୍ କମ୍ପ୍ୟୁଟର ଭାବେ ପରିଚିତ ଶକୁନ୍ତଳା ଦେବୀଙ୍କ ଜୀବନ କାହାଣୀ ଉପରେ ଆଧାରିତ ହୋଇଛି। ଶକୁନ୍ତଳା ଦେବୀ କଠିନରୁ କଠିନ ଗଣିତକୁ ମୁହେଁ ମୁହେଁ ସମାଧାନ କରି ଅନେକ ସମ୍ମାନର ଅଧିକାରିଣୀ ହୋଇପାରିଥିଲେ। ସେ କେବଳ ଜଣେ ମାଥ୍ ଜିନିୟସ୍ ନଥିଲେ, ଜ୍ୟୋତିର୍ବିଜ୍ଞାନୀ ମଧ୍ୟ ଥିଲେ ବୋଲି କୁହାଯାଏ। କାରଣ ସେ କରିଥିବା ଭବିଷ୍ୟବାଣୀ ଅନେକ ସମୟରେ ସତ ହୋଇଛି ବୋଲି କୁହାଯାଏ। ମୋଦି ପ୍ରଧାନମନ୍ତ୍ରୀ ହେବା ନେଇ ମଧ୍ୟ ସେ ଭବିଷ୍ୟବାଣୀ କରିଥିବାର ଜଣାପଡ଼ିଛି। 2013 ମସିହାରେ ଶକୁନ୍ତଳା ଦେବୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ ବୋଲି କହିଥିଲେ। ହେଲେ ସେ କେବେ ପ୍ରଧାନମନ୍ତ୍ରୀ ହେବେ ତାହା କହିନଥିଲେ। ତେବେ ଶକୁନ୍ତଳା ଦେବୀ କରିଥିବା ଭବିଷ୍ୟବାଣୀର ବର୍ଷକ ପରେ, ଅର୍ଥାତ୍ 2014 ମସିହାରେ ମୋଦି ପ୍ରଧାନମନ୍ତ୍ରୀ ହୋଇଥିଲେ। ସେତେବେଳେ ତାଙ୍କ କଥାକୁ ହସରେ ଉଡ଼େଇ ଦେଇଥିବା ଲୋକ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଠିକ୍ ଜାଣିପାରିଥିଲେ। କିନ୍ତୁ ତାଙ୍କ ଭବିଷ୍ୟବାଣୀ ସତ ହେବା ବେଳକୁ ସେ ଏହି ଦୁନିଆରୁ ବିଦାୟ ନେଇସାରିଥିଲେ। 21 ଏପ୍ରିଲ 2013ରେ ଶକୁନ୍ତଳା ଦେବୀଙ୍କ ମୃତ୍ୟୁ ହୋଇଥିଲା। ମୋଦି ପ୍ରଧାନମନ୍ତ୍ରୀ ହେବା ନେଇ ଭବିଷ୍ୟବାଣୀ ପୂର୍ବରୁ ମଧ୍ୟ ସେ ତାଙ୍କ ଝିଅ କାହାକୁ ବିବାହ କରିବ ତାହା କହିଥିଲେ। ତାଙ୍କର ଏହି କଥାଟା ସତ୍ୟ ମଧ୍ୟ ହୋଇଥିଲା। ଏକ ପାର୍ଟିରେ ବ୍ୟବସାୟୀ ଅଜୟ ଅଭୟ କୁମାରଙ୍କୁ ଦେଖି ତାଙ୍କୁ ଜ୍ୱାଇଁ ହେବେ ବୋଲି କହିଥିଲେ। ସେହିଭଳି ତାଙ୍କ ମୃତ୍ୟୁକୁ ନେଇ ସେ କରିଥିବା ଭବିଷ୍ୟବାଣୀ ସତ ହୋଇଥିଲା। ଲଣ୍ଡନରେ ରହୁଥିବା ତାଙ୍କ ଝିଅ ଜ୍ୱାଇଁଙ୍କ ପାଖକୁ ସେ ମାର୍ଚ୍ଚ ମାସରେ କୌଣସି କାରଣ ଯାଇପାରୁନଥିବାରୁ ପ୍ରକାଶ କରିଥିଲେ। ଏହାପରେ ତାଙ୍କ ଜ୍ୱାଇଁ ଅଜୟ ଅଭୟ କୁମାର କହିଥିଲେ, ଆମେ ଆପଣଙ୍କୁ ଜୁନ୍ରେ ଦେଖିବାକୁ ଯିବୁ। କିନ୍ତୁ ସେ କହିଥିଲେ, ମୁଁ ସେତେବେଳକୁ ନଥିବି। ସତକୁ ସତ ତାଙ୍କର ମୃତ୍ୟୁ 21 ଏପ୍ରିଲ 2013ରେ ହୋଇଥିଲା। ତେବେ ସେ ଦେଶ ବିଦେଶର ଲୋକମାନଙ୍କ ସହ ମିଶିବା ପରେ ତାଙ୍କର ବ୍ୟକ୍ତିତ୍ୱ ଅନୁଧ୍ୟାନ କରି ଏସବୁ କହିପାରୁଥିଲେ ବୋଲି କୁହାଯାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।